ତୁମକୁ ଲାଗୁନି କି ତୁମେ ଟିକେ ବେଶୀ ଓଭର ଥିଙ୍କିଂ କରୁଛ? ଯେତେବେଳେ ଦେଖ କିଛି ନା କିଛି ଭାବୁଛ, କେବେ ପଛ କଥା ତ କେବେ ଭବିଷ୍ୟତ କଥା, କେବେ କେଉଁ ମଣିଷ କଥା ତ କେବେ କିଛି ଜିନିଷ କଥା। ତୁମକୁ କ'ଣ ଲାଗୁଛି, ତୁମେ ଏମିତି ଭାବିଲେ ତୁମର ଟେନସନ୍ ସବୁ କମ୍ ହେଇଯିବ? ଆମେ ଯେତେବେଳେ ଗୋଟିଏ ଜିନିଷ ବିଷୟରେ ବେଶୀ ଭାବୁନା, ଆମେ ସେତେ ବେଶୀ ଘାଣ୍ଟି ହଉ, ଆଉ ସେ କଥାକୁ ଯେତେ ଘାଣ୍ଟି ହଉ ସେତେ ଟେନସନ୍ ବଢ଼ିଯାଏ। ତାପରେ ଆମେ କିଛି ବି କାମରେ ଫୋକସ୍ କରିପାରୁନାହିଁ। ଦେଖ, ତୁମ ଭାବନାରେ କଣ୍ଟ୍ରୋଲ ରଖ। ଯାହା ହେଉଛି ତାକୁ ହେବାକୁ ଦିଅ। କିଛି ବଦଳେଇ ପାରିବ ତ ବଦଳାଅ, ଯଦି ତୁମ ହାତରେ ନାହିଁ ତାହେଲେ ବେକାରଟାରେ ଟେନସନ୍ ନିଅନି। ଯେଉଁଟା ହେବାର ଥିବ ସେଇଟା କିଛି ବି ହାଲତରେ ହେବ। ଭୁଲ ଠିକ୍, ଖରାପ ଭଲ, ଯାହା ବି ହେବାର ଥିବ ଜରୁର ହେବ। ତୁମେ ନିଜେ ନିଜ ଉପରେ କଣ୍ଟ୍ରୋଲ ରଖ, କାହିଁକି ନା ଦରକାରରୁ ବେଶୀ ମୁଣ୍ଡ ଗଡ଼େଇ ଆମେ ପରିସ୍ଥିତିକୁ ଠିକ୍ ନ କରି ବିଗାଡ଼ି ଦେଉ। ପ୍ଲିଜ୍ ଓଭର ଥିଙ୍କିଂ କରିବା ବନ୍ଦ କରିଦିଅ। ଏଇଟା ତୁମ ଶରୀର ପ୍ରତି ଜମା ଭଲ ନୁହଁ।